ଚେଇଁ ଶୋଇଛି ବନ ବିଭାଗ, ରାଜରାସ୍ତାରେ ଗଜରାଜ। ପୁଣି ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ ଗଜରାଜଙ୍କ ସହିତ ଆଠଟିକିଆ ହାତୀପଲ। ଲୋକ କଲବଲ। ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ ଦେଇ ସଦର ରେଞ୍ଜ ରସାସିଂ ନିକଟରେ ଥିବା ଏକ କେନାଲ ପାର ହୋଇ ଜାତୀୟ ରାଜପଥ 55 ପାର ହେଲେ ହାତୀପଲ। ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଗାଡ଼ି ଚଳାଚଳ। ଏହି ଆଠଟିକିଆ ହାତୀପଲ ମଟର ଗାଡ଼ି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିବାର ସୂଚନା ମିଳିଛି। କିଛି ଦିନ ହେବ ସଦର ରେଞ୍ଜ ରସାସିଂ ଅଞ୍ଚଳ ଏବଂ ହିନ୍ଦୋଳ ରେଞ୍ଜର କିଛି ଅଞ୍ଚଳ ହାତୀପଲ ଉତ୍ପାତ କରିଚାଲିଛନ୍ତି। ଅଧିକାଂଶ ଲୋକଙ୍କ ଘର ଭାଙ୍ଗୁଛନ୍ତି। ଫଳରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିପଥ ଉପରେ କୌଣସି ଲକ୍ଷ୍ୟ ନଥିବାରୁ ଅଭିଯୋଗ କରିଛନ୍ତି ବାସିନ୍ଦା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।